ଦିନିକିଆ ଅଧିନାୟକ ପଦରୁ ବିଦା ହେବେ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ହେବେ ଶ୍ରେୟାସ ଆୟର। ଗମ୍ଭୀର ଯେତେ ଚାହିଁଲେ ବି କଡ଼ା ପଦକ୍ଷେପ ନେବ ବିସିସିଆଇ। ଭଲ ଖେଳି ନ ପାରିଲେ ଦଳରୁ ବି ବିଦା ହେବେ ଶୁଭମନ ଗିଲ୍। ହଁ ଦର୍ଶକ ବନ୍ଧୁ, ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଖେଳିବା ପାଇଁ ସ୍ଥାନ ପାଇନାହାନ୍ତି ଶୁଭମନ ଗିଲ୍। ପୂର୍ବରୁ ଟ୍ୱେଣ୍ଟି-20 ଦଳର ଉପ ଅଧିନାୟକ ଥିବା ଶୁଭମନ ଗିଲ୍ ଏବେ ଉପ ଅଧିନାୟକ ପଦରୁ ତ ବିଦା ହୋଇଛନ୍ତି, ତା ସହ ଟ୍ୱେଣ୍ଟି-20 ଦଳରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଆଉ ଏବେ ତାଙ୍କୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ଖାଲି ଟ୍ୱେଣ୍ଟି-20 ନୁହେଁ, ଆଗକୁ ଦିନିକିଆ ଦଳର ଅଧିନାୟକ ପଦରୁ ମଧ୍ୟ ବିଦା ହେବେ ଶୁଭମନ ଗିଲ୍। ଖାଲି ସେତିକି ନୁହେଁ, ଭଲ ଖେଳି ନ ପାରିଲେ ଦିନିକିଆ ଦଳରୁ ମଧ୍ୟ ସେ ବାଦ୍ ପଡ଼ିବେ ବୋଲି ଏବେ ଜଣାପଡ଼ିଛି। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଶୁଭମନ ଗିଲ୍ଙ୍କ ପଛରେ କାନ୍ଥ ପରି ଛିଡ଼ା ହୋଇଛନ୍ତି। ଶୁଭମନ ଗିଲ୍କୁ ଗୌତମ ଗମ୍ଭୀର ଆରମ୍ଭରୁ ସମର୍ଥନ କରି ଆସୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଖରାପ ଖେଳି ଚାଲିଥିଲେ ମଧ୍ୟ ସୁଯୋଗ ପାଉଛନ୍ତି ଶୁଭମନ ଗିଲ୍। କିନ୍ତୁ ଏବେ ଆଉ ଯେତେ ଚାହିଁଲେ ବି କୋଚ୍ ଗୌତମ ଗମ୍ଭୀର ଶୁଭମନ ଗିଲ୍କୁ ବଞ୍ଚାଇ ପାରିବେନି। ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ପଦରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇସାରିଛି ବିସିସିଆଇ। ଆଗକୁ ଶୁଭମନ ଗିଲ୍ କେବଳ ଟିମ୍ ଇଣ୍ଡିଆର ଟେଷ୍ଟ ଦଳର ଅଧିନାୟକ ରହିବେ, କିନ୍ତୁ ଦିନିକିଆ ଦଳର ଅଧିନାୟକ ପଦରୁ ବିଦା ହେବା ନିଶ୍ଚିନ୍ତ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ରୋହିତ ଶର୍ମା ଦିନିକିଆ ଦଳର ଅଧିନାୟକ ପଦ ଛାଡ଼ିବା ପରେ ଶୁଭମନ ଗିଲ୍କୁ ଦିନିକିଆ ଦଳର ଅଧିନାୟକ କରାଯାଇଛି। ଆଉ ତାଙ୍କ ନେତୃତ୍ୱରେ ଦଳ ଦିନିକିଆରେ ଠିକ୍ଠାକ୍ ପ୍ରଦର୍ଶନ କରୁଥିଲେ ମଧ୍ୟ ତାହା କେବଳ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ପାଇଁ ସମ୍ଭବ ହେଉଛି। କିନ୍ତୁ ବ୍ୟକ୍ତିଗତ ଭାବରେ ଅନ୍ୟ କୌଣସି ଖେଳାଳି ଭଲ ଖେଳିପାରୁନାହାନ୍ତି। ତେଣୁ ଆଗକୁ ଶୁଭମନ ଗିଲ୍ ଯଦି ଭଲ ନ ଖେଳନ୍ତି, ତେବେ ସେ ମଧ୍ୟ ଦିନିକିଆ ଦଳରୁ ବିଦାୟ ନେବେ ବୋଲି ବିସିସିଆଇ କଡ଼ା ସଂକେତ ଦେଇଛି। ତେବେ ଆଗକୁ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଟ୍ୱେଣ୍ଟି-20 ବିଶ୍ୱକପ୍ ସରିବା ପରେ ଯାଇ ଦିନିକିଆ ଦଳର ନେତୃତ୍ୱ କାହା ହାତରେ ଦିଆଯିବ, ସେ ନେଇ ଆଲୋଚନା କରାଯିବ। କିନ୍ତୁ ଶୁଭମନ ଗିଲ୍ଙ୍କ ଉପରେ ଏବେ ବିସିସିଆଇ ପକ୍ଷରୁ ବିପଦର ଖଣ୍ଡା ଝୁଲୁଛି ବୋଲି ସ୍ପଷ୍ଟ ହୋଇଯାଇଛି। ତେଣୁ ଟ୍ୱେଣ୍ଟି-20 ବିଶ୍ୱକପ୍ ସରିବା ପରେ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ କାହାକୁ ଦିଆଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.